Hello everyone, welcome to our channel Arjan. Okay, so ଭାବିଥିଲି ଘରୁ ବାହାରିଲା ବେଳକୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବି, ବଟ୍ ମୁଣ୍ଡରୁ ଗାୟବ ହେଇଗଲା, ଭୁଲି ଗଲି। ଆଣ୍ଡ ଅବିକା ମୁଁ ଆସିକି ପହଞ୍ଚି ଯାଇଛି ଷ୍ଟୁଡ଼ିଓରେ, କାହିଁକିନା ମୋର ଆଜି ତିନିଟା ଖଣ୍ଡେ ଗୀତ ହିଁ ରେକର୍ଡ଼ କରିବାର ଅଛି, କାହିଁକି ମୁଁ କାଲି ପଳାଉଛି ଗୁଡ଼ଗାଁव। ସୋ ଏବିକା ଯେତିକି ଅଛି ଗାଇ ଦେଇକି ପଳେଇବି, ତାକି ଭାଇ ଦେଲେ ଗୋଟେ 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 ମୁଁ ପୋଷ୍ଟ କରିବି ଆପଣମାନଙ୍କ ପାଇଁ ଇନଷ୍ଟାଗ୍ରାମରେ, ଆପଣମାନେ ସେଇଠି ଦେଖିପାରିବେ। ଆଣ୍ଡ ଯେଉଁମାନେ ନ ଦେଖିଛନ୍ତି, ସେମାନେ ଯାଇକି ମୋର ପ୍ରିଭିୟସ୍ ଦୁଇଟା ତିନିଟା ଗୀତ ଇନଷ୍ଟାଗ୍ରାମରେ ଦେଖିପାରିବେ, ଯେଉଁଟା ମୁଁ ଏବେ ଅପଲୋଡ଼ କରିଛି। ଆଣ୍ଡ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ଆପଣମାନେ ଭାବୁଥିବେ କି ଏଇ ଡ୍ରେସ୍ ତ ଆରଥରକ ବି ରେକର୍ଡ଼ିଂରେ ଆସିଲା ବେଳେ ପିନ୍ଧିକି ଆସିଥିଲା, ମେ ବି ଯଦି କିଏ ଦେଖିଥିବେ ସେ ବ୍ଲଗ୍, ପୁଣି କ'ଣ ଏଇନା ପିନ୍ଧିକି ଆସିଛି। ଆକ୍ଚୁଆଲି ଖରା ବହୁତ ଜୋରସେ ହେଉଛି, ଆଉ ଫୁଲ୍ ହାତ ଟି ସାର୍ଟ ମୋତେ ଦରକାର, ଫୁଲ୍ ହାତ ସାର୍ଟ ଦରକାର, ତ ସେଥିଲାଗି this is the best option. ପୁରା ଫୁଲ୍ ହାତ, ହାତ ସାରା ସନସ୍କ୍ରିନ୍ ବୋଳିକି ଫିର୍ ବି ଦେଖ ଭାଇ ଟ୍ୟାନିଂ ହେଇଯାଉଛି, କ'ଣ କରିବି ଆଉ। ମୁହଁରେ ପୁରା ପଟି ବଟି ବାନ୍ଧି ସ୍କୁଟିରେ ଆସିଲା ବେଳକୁ ଯେଉଁ ଖରା ପ୍ରଭୁ, ମୋତେ ଲାଗୁଛି ମୁଁ ଚାଲିଯିବି ସେ ଖରାରେ ବୋଧେ, ମାନେ ଏମିତି ଖରା ପ୍ରଭୁ, କ'ଣ ଏତେ ଉତ୍ତାପ ସହ୍ୟ କରି ହେଉନି ଆଉ, ଛାଡ଼। ତ ଖାଇ ପିଇ ଦେଇକି କାମ ସାରି ଦେଇକି ପଳେଇ ଆସିଛି। ଅବିକା ଏଠୁ ଗୀତ ଗାଇ ସାରିଲା ପରେ କ'ଣ କ'ଣ କାମ ଅଛି ସେଟା ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଆଣ୍ଡ ହଁ, ଏଇଟା ମୋର ଆଜି କଟକରେ ଲାଷ୍ଟ ଡେ, କାହିଁକିନା ମୁଁ କାଲି ପଳାଉଛି ଗୁଡ଼ଗାଁव ଆଣ୍ଡ I am happy. ପୁଣି ଆସିବି, ଯଦି କାମ ଆସିଲା ପୁଣି ଆସିବି, ସେମିତି କିଛି କଥା ନାହିଁ। ବାସ୍ ଆପଣମାନେ ଭଗବାନଙ୍କୁ ଡାକନ୍ତୁ କି ମୋର କାମ ଆସୁ, ମୁଁ ଏମିତି କଟକ ଆସିଥାଏ, ଏମିତି ଯିବା ଆସିବା କରିଥାଏ। ସୋ ଚାଲ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe and ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ଏବେ ଟିକେ ଭଲ ପାଇବା କମିଯାଇଛି, କାହିଁକିନା ହଁ ମୁଁ ବି ଜାଣିଛି ମୋ ତରଫରୁ ବି ଭୁଲ ଅଛି, ମୋର ବି ଭିଡ଼ିଓଜ୍ ଆସିବା କମ୍ ହେଇଯାଉଛି। ଆଣ୍ଡ ଏତେ ସାରା କାମ ଭିତରେ ବି ଟିକେ ହେଇପାରୁନି ସବୁ ଜିନିଷଟା ମ୍ୟାନେଜ୍ କରିବା, ମାନେ ଇନଷ୍ଟାଗ୍ରାମରେ କିଛି ଗୋଟେ କଣ୍ଟେଣ୍ଟ ଭାବିକି ପକାଅ, ତାପରେ ଏଠି ମାନେ ଆଉ ତାପରେ ବ୍ରାଣ୍ଡ ପ୍ରମୋସନ୍ସ ରହିଲାଣି, ସବୁ ଜିନିଷର ବହୁତ ହେକ୍ଟିକ୍ ହେଇଯାଉଛି। ତ ସେଇଥିପାଇଁକି ହେଲା ପ୍ରୋବ୍ଲେମ୍ ହେଉଛି, ନହେଲେ କିଛି ନାହିଁ। କିନ୍ତୁ ହଁ, ମୁଁ ଗୁଡ଼ଗାଁव ଗଲା ପରେ ରେଗୁଲାରଲି ଆପଣମାନଙ୍କ ପାଇଁ ଯେମିତି ବ୍ଲଗ୍ ବନଉଥିଲି ସେମିତି ବ୍ଲଗ୍ ବନେଇବି। ତ ବାସ୍ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆପଣମାନେ ବ୍ଲଗ୍ ଏନ୍ଜୟ କରିଥାନ୍ତୁ। ଆଣ୍ଡ ଯଦି ଆପଣଙ୍କୁ କିଛି ନୂଆ ଏକ୍ସଟ୍ରା ଜିନିଷ ବି ଦରକାର, then let me know in the comment section କି କ'ଣ ବନେଇଲେ ବେଟର୍ ଲାଗିବ ଆପଣମାନଙ୍କ ପାଇଁ, ଆଣ୍ଡ ଇନଷ୍ଟାଗ୍ରାମରେ କ'ଣ କଣ୍ଟେଣ୍ଟ ମୁଁ ବନେଇ ପାରିବି ଆହୁରି ବେଟର୍ ବେଟର୍। ତ ସବୁ ଜିନିଷ ଆପଣ ଦେଖିପାରିବେ। ଏବେ ଯେଉଁ ଲାଟେଷ୍ଟ କଣ୍ଟେଣ୍ଟ ବି ପକେଇଛି ଇନଷ୍ଟାଗ୍ରାମରେ ସେ ମାଉସୀ ବାଲା, ତ ଆଶା କରୁଛି ସେଇଟା ବି ବୋଧେ ସମସ୍ତଙ୍କ ଠାରୁ ରିଲେଟେବଲ୍ ଥିବ ସମସ୍ତଙ୍କ ଲାଇଫ୍ରେ। ମାନେ ଛୁଆବେଳେ ସମସ୍ତେ ପଇସା ଦେଇ ଦେଇକି ଯାଉଥିଲେ, ବଡ଼ ହେଲା ବେଳକୁ କି ଦେବା ପଚାରୁ ହିଁ ନାହାନ୍ତି, କେହି ଏମିତି ଅନେଇ ଦେଇକି ପଳାଉଛନ୍ତି। ଆହୁରି ଗୋଟେ ଭଲ କନସେପ୍ଟ ଭାବିଛି ଯେଉଁଟାକି ମୁଁ ବନେଇବି, ସେ ଛୁଆବେଳର କନସେପ୍ଟ। ସବୁ ତ ଛୁଆବେଳର କଥା, ମାନେ ଯେତେବେଳେ ଘରେ ଏକୁଟିଆ ବସେ ତ ଭାବି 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 ବହୁତ ଭଲ ଭଲ କନସେପ୍ଟ ଗୁଡ଼ା ମାଇଣ୍ଡକୁ ଆସେ, ଆଣ୍ଡ ତାକୁ ମୁଁ ଟିକେ ପୋଟ୍ରେ କରିବାକୁ ଟ୍ରାଏ କରେ। I am trying my level best to make you laugh, guys. ତ ଚାଲ ଦେଖିବା ସବୁ କ'ଣ ହେଉଛି ଆଗକୁ। ସୋ ଚାଲ କଣ୍ଟିନ୍ୟୁ କରିବା। ମୁଁ ଟିକେ ଗୀତ ଗାଇଲେ ବି ଆପଣମାନଙ୍କୁ ମଝିରେ ମଝିରେ ଶୁଣେଇବି ମୁଁ କ'ଣ ଗୀତ ଗାଉଛି କ'ଣ ନାହିଁ। So let's continue.
वे कमलिया, वे कमलिया, वे कमलिया, मेरे नादान दिल, कितना चाहा कभी अपना भी तू ले ले इम्तिहान, इतनी सी भी खुद गर्जी तुझ में ना हो, तभी इश्क निभा पाएगा तू बेइंतहा। गल सुन लिया, गल सुन लिया, वे कमलिया, मेरे नादान दिल।
ସୋ ମୋର ଫର୍ଷ୍ଟ ଗୀତ ରେକର୍ଡ଼ ହେଇସାରିଛି। ଅବିକା ଆହୁରି ଦୁଇଟା ଗୀତ ଅଛି, ପୁଣି ସେଇ ଦୁଇଟା ଗାଇବି, ତାପରେ ଯାଇକି ସରିବ। ଏଇ ଗୋଟେ ଗୀତ ମୋର ପଳେଇଲା ଘଣ୍ଟାଏ। ଓହୋ, କେତେ ୟାର, ରିଆଜ ନାହିଁ, କିଛି ନାହିଁ, ତ ଟିମ୍ବର ଟିକେ ଏପଟ ସେପଟ ହେଉଛି ଆଉ ଟୋନ୍ ଟିକେ ହାଲି ଢୁଲି ଯାଉଛି, ତ ତାକୁ ସବୁ ମ୍ୟାଚ୍ କଲା ବେଳକୁ ଗୋଟେ ଘଣ୍ଟା ମୋର ପଳେଇଲା ଏତିକି ଗାଇବା ପାଇଁ। ଅବଭିୟସ୍ ଆଗରୁ ଯେତେବେଳେ ଛୁଆବେଳେ ଗାଉଥିଲୁ ତ ବହୁତ ଟାଇମ୍ ଆଗରୁ ରେକର୍ଡ଼ିଂ ଷ୍ଟୁଡ଼ିଓଜରେ ବହୁତ ଟାଇମ୍ ଯାଏ, ବଟ୍ ଧୀରେ ଧୀରେ ଏଇଟା ସବୁ କମ୍ ହେଇଗଲାଣି, କାହିଁକିନା ଆଉ ଟାଇମ୍ ଦେଇ ହେଉନି ନିଜ ପାଇଁ, ନିଜେ ଗୀତ ପ୍ରାକ୍ଟିସ୍ କରି ହେଉନି, ନିଜେ ଅଳଙ୍କାର ପ୍ରାକ୍ଟିସ୍ କରି ହେଉନି, ସରଗମ ପ୍ରାକ୍ଟିସ୍ କରି ହେଉନି, କିଛି କରି ହେଉନି। କିନ୍ତୁ ଅବିକା ଭାବିଛି ମୁଁ ସବୁ କିଛି କରିବି ବୋଲି। Let's see, hope for the best, ଯାହା ହେବ ଦେଖାଯିବ। ତ ଚାଲ, ଅବିକା ଆଉ ଦୁଇଟା ଗୀତ ରେକର୍ଡ଼ ଅଛି, ସେଇଟା ସରିଲା ପରେ ମୁଁ ଯିବି କୁଆଡ଼େ ଆପଣମାନେ ଦେଖିବେ ବ୍ଲଗ୍ରେ। So wait.
मैं हूँ पागल कहाँ थी तेरे मिलने से पहले, चलूं मैं रुकूं मैं तेरे इशारे पे, ज़मीं पे कहाँ हूँ मैं हूँ सितारों पे, उड़ने दो आज मुझको थोड़ा थोड़ा थोड़ा। तुम सभी पाक मगर पाप का दरिया में।
ଲାଇଟ୍ଟା ନାହିଁ ବୋଲି ଭଲରେ ପୁରା ଅନ୍ଧାରିଆ ଦେଖାଯାଉଛି, ଭୋଲ୍ଟେଜ୍ ଏତେ ଡାଉନ୍ ହେଇଯାଉଛି। ତ ମୁଁ ଏଇନା ରେକର୍ଡ଼ିଂ ସରିକି ଆସିଗଲି ଘରକୁ ଖାଇବା ପାଇଁ। ଏଠି ମାମା। ତ ଆମର ବହୁତ ସାରା ଆଇଟମ୍ ହେଇଛି, ଦେଖାଉଛି। ଆମର ହେଇଛି ପଖାଳ ଭାତ, ଛୁଇଁ ଆଳୁ ଭଜା, ଏଠି ବାଇଗଣ ଟମାଟୋ ଚଟଣି, ପୋଟଳ ଆଳୁ ଭଜା, ବଡ଼ିଚୁରା, ଭେଣ୍ଡି।
ଭେଣ୍ଡିଟା ସିଝା ହେଇନି, ସିଝା ହେଇକି ତାକୁ ଚକଟିଆ ଆଉ କଞ୍ଚା ଲଙ୍କା ଫଙ୍କା ପକେଇ।
ଓହୋ, ଏଇଟା ସିଝା ହେଇଛି?
ପୋଡ଼ିନି, ପୋଡ଼ିନି ଆଜି ବା ସୋମବାର ପୋଡ଼େନି ତ ମୁଁ।
ଓହୋ, ତାହେଲେ ବାଇଗଣ କେମିତି କଲେ ସେ ସିଝେଇକି?
ବାଇଗଣ ତେଲରେ ଭାଜିକି ଚକଟିଛି।
ହଁ, ତାହେଲେ ଆକୁ ତେଲରେ ହିଁ ଭାଜି।
ଏଇଟା ଟିକେ ଇଏ ହେଇଯିବ।
କ'ଣ ହେଇଯିବ?
ଏଇଟା ଭାଜିଥିଲେ ଏବେ ତୋର ଖାଉନି, ଏତେ କଥା ହବ, ଖା।
ହେଇଥାନ୍ତା, ମୁଁ ତ ଭାଜି। ହଉ।
4ଟା ଆସିକି।
ଚାଲ। ଖାଇଦେବା। ମୋର ଆସିବାକୁ ଡେରି ହେଇଗଲା, ଆସିକି ହେଲାଣି 3:30। ଚାଲ। ସୋ ଘରୁ ଆସିକି ମୁଁ ଆସିଯାଇଥିଲି ଆୱାର ସାପ୍ଲିଂ ପ୍ଲେ ସ୍କୁଲ, ଯେଉଁଠିକି ମୋତେ ଗେଷ୍ଟ କରିକି ଡାକିଥିଲେ, କାହିଁକିନା ଏଇଠି ପିଲାଙ୍କର ସମର କ୍ୟାମ୍ପ ଚାଲିଛି। ତ ମୁଁ ଆସିକି ପହଞ୍ଚି ଯାଇଛି ଏଇଠି। ତ ଆସନ୍ତୁ ଦେଖିବ ପିଲାମାନଙ୍କ ସହିତ ମୁଁ କେତେ ଏନ୍ଜୟ କରୁଛି। ଓ, ଏଇଠି ଶୋଇବା ପାଇଁ ବି ଆମ ସ୍କୁଲରେ କାହିଁ ନଥିଲା?
ଏଇଠି ତାଙ୍କର ୱାସରୁମ୍ ଅଛି, ତାଙ୍କ ସାଇଜ୍ର ସବୁ ଥାଏ।
ସାଇଜ୍। ରେଡ଼ି ହେଉଛନ୍ତି, ଏଠି ପଢ଼ୁଛନ୍ତି। କେତେ ଛୁଆ, ଆସ ଦେଖିବ କେତେ ଛୁଆ।
ହଁ, ଏଇଟା ତିନିଟା। Come, come, come.
Nice.
So welcome to our saplings.
Thank you. Thank you.
चलो, come. चलो Tanvi.
Everybody say hello, ma'am. How are you, ma'am?
Fine, how are you? How are you?
Okay. Now Prachi ma'am will say, introduce ma'am.
Hello everyone.
Hello everyone.
Okay, so we have, what should we call you? କଣ ଡାକିବା? Jacqueline ଦି ଡାକିବା या Jacqueline ma'am ଡାକିବା ନା କଣ ଡାକିବା?
Only Jacqueline.
Okay, we have Jacqueline with us. Who is she?
Jacqueline.
Who is she, Nitiksha?
Say loudly.
Jacqueline.
Yeah, she's here. She has come to meet you and she is an actress. वो क्या है? हीरोइन है? कौन है? एक्ट्रेस है। तो हम उनसे थोड़ा बात करें, हमसे बात करें थोड़ा। Let us talk. Okay.
Hello everyone. How are you all? सुनाई नहीं दे रहा है, जोर से, लाउडली। हाँ, फाइन। सब मजा कर रहे हो यहाँ पे? Are you guys enjoying? हाँ, क्या क्या?
मैं पसीना होगी।
पसीना होगी। Oh my God, it's hot ना?
Yeah.
Making ladybug.
Making ladybird.
I was making ladybug.
Oh, he was making ladybug. Okay.
Okay.
They have made ladybird. Okay, ladybug.
Ladybird.
Where is that ladybug?
It's in my class.
It's in your class?
Yes.
Can you go and get it, Titiksha? Can you go and get it?
Love her pronunciation.
Ah.
Too good, too good, man.
Okay. Now, कोई मैम को, कोई जैकलिन को एक राइम सुना दो तो किसके पास?
Yes.
किसको पता है अच्छा सा राइम्स? इरम, इरम, आपको राइम्स पता है? जैकलिन मैम को एक
जो anyone know rhymes?
Rhymes?
Who can sing?
Who can sing?
Tell a rhyme?
Rhyme.
You know, Maisha?
Rhyme.
You know? Say. एक राइम बोल दो।
Johnny, Johnny.
Johnny, Johnny.
Iram, Iram.
Twinkle, twinkle बोल। Maisha.
आप लेडी बग लाओगे?
आलू का चालू किसको आता है? तुम्हें आता है? तो फिर आ जाओ, बोलो।
आलू का चालू बेटा कहाँ गए थे? बैंगन की टोकरी में सो रहे थे। बैंगन ने लात मारा, रो रहे थे। मम्मी ने प्यार किया, हंस रहे थे।
Hands up, who will want to dance? Raise your hands.
अच्छा, make a circle. Stand up everybody. Stand up everybody. चलो, stand up everybody. Ready?
जुनून सा कुछ पागलपन है, सौ बातें करता ये बुद्धू सा मन है।
Say loudly, thank you, Jacqueline. Say,
Okay, we'll have a group photograph, okay, and then we'll push off.
Yes. Like that.
Yes, hands up.
पर उसका मेरे पास नहीं बैठेगी।
This is a small token of love from our Saplings family to our dear Jacqueline. Thank you so much. ତମେ ଆଜି ଆସିଲ, ଆମକୁ ବହୁତ ଭଲ ଲାଗିଲା and it was an amazing moment.
Yeah, for me too. Thank you so much for this much of love.
Thank you.
ଓ କି ହାଲିଆ ପ୍ରଭୁ! ଜଷ୍ଟ ଆସି ଘରେ ପହଞ୍ଚିଗଲି। ଆଜି ଦିନ ସାରା ସକାଳଠୁ ଯାଇକି ଏମିତି ବୁଲୁଛି ଖରାରେ, ମୁଁ ପୁରା ସିରିୟସଲି ଟାୟାର୍ଡ଼ ହେଇସାରିଲିଣି। ଏତେ ଯେଉଁ ସ୍କୁଟି ଚଲେଇକି ଡ୍ରାଇଭ୍ କରିବା ନାହିଁ ଖରାରେ ଭାଇ, ବହୁତ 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 ହି କଷ୍ଟ। ଓହୋ, ଯେଉଁମାନେ କରୁଛନ୍ତି ତାଙ୍କୁ ହ୍ୟାଟ୍ସ ଅଫ୍ ଭାଇ। ଛାଡ଼, ଏମିତି ସବୁବେଳେ ମାନେ ଲାଷ୍ଟ ଦିନ ଯିବାର ଲାଷ୍ଟ ଦିନ ମାନେ ତୁମକୁ ଏମିତି ହଚପଚ ହଚପଚ ହେବାକୁ ହିଁ ପଡ଼ିବ। ଏଠି ଦୌଡ଼, ସେଠି ଦୌଡ଼, ଏଠି କାମ ଟିକେ ଅଛି, ସେଟା ସାରିଦେବା ସାରିଦେବା। ଲାଷ୍ଟ ମୋମେଣ୍ଟରେ ଯେଉଁଟା ମୁଁ ସ୍କୁଲ ଯାଇଥିଲି, ପ୍ଲେ ସ୍କୁଲ ଛୁଆମାନଙ୍କର, ତ ସେଠିକି ଡାକିଥିଲେ ଗେଷ୍ଟ କରି, ତାଙ୍କର ସମର କ୍ୟାମ୍ପ ଚାଲିଛି ତ ସେଥିପାଇଁକି। ତ ବହୁତ ଏନ୍ଜୟ କଲୁ ଆମେ ସମସ୍ତେ ସେଠି। ମୋତେ ବହୁତ ମଜା ଲାଗିଲା, କାହିଁକିନା ମୁଁ କେବେ ବି କେଉଁ ପ୍ଲେ ସ୍କୁଲରେ ଏମିତି ଯାଇକି ଦେଖିନି କି କିଡ୍ସ ମାନେ କ'ଣ କରନ୍ତି ସେଇଠି, କ'ଣ ତାଙ୍କର ସବୁ ଚାଲିଥାଏ ସମର କ୍ୟାମ୍ପ ଆଣ୍ଡ ସେଇଠି ସବୁ କ'ଣ ହୁଏ, ଏଗୁଡ଼ା ସବୁ ଆମେ ତ କେବେ ଏକ୍ସପିରିଏନ୍ସ କରିନୁ, କାହିଁକିନା ମୁଁ ଡାଇରେକ୍ଟ ବୋଧେ ଆମେ ପାଠ ପଢ଼ିଥିଲୁ ନର୍ସରୀ ଆଣ୍ଡ ଅଲ୍, ସେ ପ୍ଲେ ସ୍କୁଲ ତ କ'ଣ ଆମେ ଦେଖି ହିଁ ନଥିଲୁ ଛୁଆବେଳେ ବୋଧେ। ତ ଏମିତି ହିଁ ଥିଲା ଆଜିର ମୋର ଦିନଟା, ପୁରା ପୁରା ହେକ୍ଟିକ୍ ହେକ୍ଟିକ୍ରେ ଚାଲିଛି। ଆଣ୍ଡ ଅବିକା ବି ବହୁତ କାମ ଅଛି। ମୁଁ ଆକ୍ଚୁଆଲି ଅବିକା ପ୍ୟାକିଂ କରିବା, ଆଉ କିଛିଟା ଜିନିଷ ମୋର ରହିଯାଇଛି ଯେଉଁଗୁଡ଼ା ମୁଁ ନେଇକିନା ଯିବି। ମୋର ଆକ୍ଚୁଆଲି ଲଗେଜ୍ ବହୁତ ହେଇଗଲାଣି। ମୋତେ କାଲି ଲାଗୁଛି ମୋତେ ଫ୍ଲାଇଟ୍ରୁ ଏମିତି ଧକ୍କା ଦେଇଦେବେ ଲଗେଜ୍ ସହିତ, କହିବେ ଉଡ଼ୁଥା ସେଇଠି ଉପରେ। ମୋତେ ସିରିୟସଲି ଏମିତି କାହିଁ ଫିଲ୍ ହେଲାଣି ଭାଇ, ଏତେ ଜିନିଷ ମୁଁ କେମିତି ନେବି ମୁଁ ନିଜେ ବି ଜାଣିପାରୁନି। ତିନି ତିନିଟା ମୋର ବ୍ୟାଗ୍ ହେଇଗଲାଣି। ମୋର ଆକ୍ଚୁଆଲି ଦୁଇଟା କ୍ୟାବିନ୍ ବ୍ୟାଗ୍ ହେଇଗଲାଣି, ଦୁଇଟା ବି ନାହିଁ ତିନିଟା, ମୋ ପର୍ସ ଗୋଟେ ପ୍ଲସ୍ ଆଉ ଦୁଇଟା କ୍ୟାବିନ୍ ବ୍ୟାଗ୍। ଆଉ ଯେଉଁଟା ଗୋଟେ ଚେକିନ୍ରେ ଦେବି, ଇଏ ବ୍ୟାଗ୍ଟାକୁ ଦେବି, ସେଇଟା ବୋଧେ ମୋର 18 କେଜି ପାଖାପାଖି ହେଇଯିବଣି, ଆଉ ଇଣ୍ଡିଗୋରେ 15 କେଜି ଯାଏ। But no worries, Bhubaneswar airport ଘର ଟିକେ ତ ଦେଖିଦେବା। ଟିକେ ଟିକେ ଯେଉଁମାନେ ଚିହ୍ନା ଅଛନ୍ତି ଟିକେ ରିକ୍ୱେଷ୍ଟ କରିକି ମୁଁ କହିବି ଟିକେ ନେଇଯାଅ। ଆଣ୍ଡ ମୁଁ ଆଉ ଗୋଟେ ଜିନିଷ ଭାବିଛି, ଯିଏ ଯଦି କାଲି ଫାଙ୍କାରେ କିଏ ଯଦି ଗୁଡ଼ଗାଁव ମାନେ ଡେଲି ଏୟାରପୋର୍ଟ ଯାଉଥିବେ, ତ କାହା ହାତରେ ଯଦି ବ୍ୟାଗ୍ ନଥିବ ତାଙ୍କୁ କହିବି ପ୍ଲିଜ୍ ଟିକେ ଏଇଟା ନେଇଚାଲ ଉପର ପର୍ଯ୍ୟନ୍ତ, ଖାଲି କେବିନ୍ ବ୍ୟାଗ୍ ତମର କରିକିନା ଉପରେ ଗଲା ପରେ ମୋତେ ଦେଇଦେବ। ଏଇଟା ଥିଲା ମୋ ଭାବନା ଆଉ ଏଇଟା ଥିଲା ଗୋଟେ ଛୋଟ ଜୋକ୍ଟେ। କିନ୍ତୁ ହଁ, ମୋର ହେଇଯାଇଛି ବ୍ୟାଗ୍ ସେତିକି ହେଇଛି, କିନ୍ତୁ ମୁଁ ଭାବୁଛି ଏଇଆ କ'ଣ କରିବି, ବାକି କାଲି ସେଇଠି ଗଲା ପରେ ହିଁ ଜଣାପଡ଼ିବ ଯାହା ହେବ ଯାହା ନାହିଁ। ତ ଚାଲ, ଆଉ ମୁଁ ଏଇନା ପ୍ୟାକିଂ କରିଦିଏ, ମେନ୍ ବହୁତ କାମ ରହିଲାଣି ପ୍ୟାକିଂ ଫ୍ୟାକିଂ। ଆଣ୍ଡ ହଁ, ଆଉ ଗୋଟେ ଜିନିଷ ମୁଁ ଦେଖେଇଥାନ୍ତି, ରହିଥାଉ ଦେଖାଉଛି। ଓକେ, ସୋ ଜିନିଷଟା ହେଉଛି ଏଇଟା କି ଆଜି ଯେଉଁ ପ୍ଲେ ସ୍କୁଲ ମୁଁ ଯାଇଥିଲି, ସେ ମୋତେ ଏଠି ଗୋଟେ ଛୋଟ କ୍ୟୁଟ୍ କ୍ୟୁଟ୍ ଗିଫ୍ଟ ଦେଇଛନ୍ତି ଗୋଟେ, ଯେଉଁଟାକି ହେଉଛି ତାଙ୍କ ସ୍କୁଲ ନାଁ ହେଉଛି ଆୱାର ସାପ୍ଲିଙ୍ଗସ୍ ପ୍ଲେ ସ୍କୁଲ, ଯେଉଁଟାକି କଟକରେ ଅଛି। ବହୁତ ହି ବଢ଼ିଆ ଥିଲା, କ୍ୟୁଟ୍ ମୁମେଣ୍ଟ ଥିଲା। ତ ଏଇଟା ଗୋଟେ ବହୁତ ଭଲ ଲାଗିଲା ମୋତେ ଗିଫ୍ଟଟା। ସୋ ୟା, ଆକୁ ମୁଁ ଏଇଠି ରଖିବି। ଆମ ଘର ଯେତିକି ଆମର ପ୍ରାଇସ୍ ପଟ୍ଟା ସବୁ ଏଇଠି ଅଛି, ତ ମୁଁ ତାକୁ ଏଇଠି ସାଇତିକିନା ରଖିଦେବି, ତାକି ଯେତେବେଳେ ଆସିଲେ ଏଇଟାକୁ ହିଁ ଦେଖିକିନା ସବୁ ମନେ ପଡ଼ିବ ଯାହା ବି। ଚାଲ, ପ୍ୟାକିଂ କରିବି, ସେଇଟା ହେଲା ସବୁଠୁ ହେଡ଼େକ୍। ଆହୁରି ଜିନିଷ ଅଛି। ପୁଣି ମାମା ଯାଇଥିଲି ଘରେ ମିକ୍ସଚର୍ ପଠେଇଛନ୍ତି, ତାକୁ ବି ପୁରେଇବାକୁ ପଡ଼ିବ। ବ୍ୟାଗ୍ରେ ଆଉ ଜାଗା ନାହିଁ, ମୁଁ କେଉଁଠି କ'ଣ ପୁରେଇବି? ମୋ ମୁଣ୍ଡ ପୁରା ପାଗଳା ହେଲାଣି। ଆଜି ସରିଲା ପରେ ଗୋଟେ ଦିନ ଲାଷ୍ଟ। ଆକ୍ଚୁଆଲି ସୋମାଲିନ୍ ବି ପଳେଇଛି କଲିକତା, ତ ମୁଁ କାଲି ଯିବି। ସେ ଆଜି ଆକ୍ଚୁଆଲି ପଳେଇଛି ଖରାବେଳେ। ଆଣ୍ଡ ଆଜି ତାର ମୋର ଦେଖା ହିଁ ହେଇନି, କାହିଁକିନା ମୋର ଏତେ କାମ ଥିଲା ସକାଳୁ। ବସ୍ ସେ ମୁଁ ଉଠିକିନା ଯେତେବେଳେ କାମ ସାରିକି ଗଲି, ବସ୍ ତାକୁ କହିଥିଲି କି ଉଠିକି କବାଟ ଦେଇଦେବୁ ଘରର ବୋଲି। ତ ତାପରେ ସେ ତା ବାଟରେ ପଳେଇଛି, ଆମର ଦେଖା ବି ହେଇନି ଆଜି। ମାନେ ଏମିତି କାମ ବ୍ୟସ୍ତତା ଜୀବନରେ ଚାଲିଛି। ଛାଡ଼, ଅଧିକା ଗପିଲେ ମୁଁ ଏମିତି ଗପୁଥିବି, କାହିଁକିନା ଟିକେ ଯେହେତୁ ଦୁଃଖ ଲାଗୁଛି, ଯିବାକୁ ପଡ଼ିବ। ମାନେ ଘର ଛାଡ଼ିକି ଯିବାଟା ତ ଅବଭିୟସ୍ ୟାର, ସମସ୍ତଙ୍କ ପାଇଁକି ସେଇଟା ଗୋଟେ କ'ଣ, ମାନେ ସେ ମୁମେଣ୍ଟଟା ଯେଉଁମାନେ ଘର ଛାଡ଼ିକି ଯାଇକି ରହୁଛନ୍ତି ତ ଦେ can relate. ଚାଲ, ଆଉ ଗପିବିନି, ଯାଇକି ପ୍ୟାକିଂ କରେ, ତାପରେ ଆପଣମାନଙ୍କ ସହିତ କଥା ଅଛି। ସୋ ମୋର ଏଇଠି ପ୍ୟାକିଂ ହେଇଯାଇଛି ତିନିଟା ଯାକ ବ୍ୟାଗ୍। ମୋତେ ଖାଲି ଫୋପାଡ଼ି ନ ଦିଅନ୍ତୁ ଇଣ୍ଡିଗୋରୁ। ଭାବିଛି ଏଇ ଦୁଇଟା ପଠେଇଦେବି ଇଏରେ, ଏଇଟା କ୍ୟାବିନ୍ ବ୍ୟାଗ୍ ନେଇକି ଯିବି। ପ୍ଲସ୍ ମୋର ଏଇଠି ଗୋଟେ ଛୋଟ ପର୍ସ ବି ଅଛି। ମାଉସୀ ଟିକେ ଶୋଇଛନ୍ତି ଦେଖ। ଓକେ, ରାତିରେ ପ୍ୟାକିଂ ମ୍ୟାକିଂ ସାରିକିନା ପୁରା ଟାୟାର୍ଡ଼ ହେଇଯାଇଥିଲି, ଆଉ କିଛି ବ୍ଲଗ୍ କରିପାରିନଥିଲି। ସୋ ବ୍ଲଗ୍ଟା ଏଣ୍ଡ କରିପାରିନଥିଲି ଆକ୍ଚୁଆଲି। ତ ଅବିକା ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଚ୍ୟାନେଲକୁ, ଆଉ ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ ଗୁଡ଼ଗାଁରେ। So let's wait for that. ତ ଚାଲନ୍ତୁ, ବାଏ ବାଏ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।